ବାତ୍ୟା ଦାନା ସମୟରେ ଜଣେ ରୋଗୀଙ୍କୁ ଉଦ୍ଧାର କରି ଜୀବନ ବଞ୍ଚାଇଥିବା ମାନସ ମଲ୍ଲିକ ଏବେ ଚର୍ଚ୍ଚାରେ। ଗତ 24 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ତାଣ୍ଡବ ରଚିଥିଲା ବାତ୍ୟା। ସେହି ସମୟରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଉଥିଲେ ଇତିଶ୍ରୀ ରାଉତ ନାମକ 18 ବର୍ଷୀୟ ଜଣେ ମହିଳା। ବାତ୍ୟା ସମୟରେ ଆହତ ହୋଇ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ମହିଳାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ହେଲେ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଗାଁକୁ ଯିବାକୁ ରାସ୍ତା ନଥିଲା, ଯାହାଫଳରେ ମହିଳାଙ୍କୁ ମେଡିକାଲ ନେବାକୁ ଚିନ୍ତିତ ହୋଇପଡ଼ିଥିଲେ। ସେ ସମୟରେ ଦେବଦୂତ ସାଜିଥିଲେ ଆମ୍ବୁଲାନ୍ସ କର୍ମଚାରୀ ମାନସ। ନିଜେ ରୋଗୀଙ୍କୁ ହାତରେ ଟେକି ଟେକି 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ମହିଳାଙ୍କୁ ରାଜନଗର ମେଡିକାଲକୁ ନେଇଥିଲେ, ଯାହାଫଳରେ ଇତିଶ୍ରୀଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଛି। ଏଭଳି କାର୍ଯ୍ୟ ପାଇଁ ମାନସକୁ ସାହସୀ ଯୁବକ ବୋଲି କହିବା ସହିତ ତାଙ୍କୁ ଏବେ ବିଭିନ୍ନ ଆଡୁ ସାବାସୀ ମିଳୁଛି। ଅନ୍ୟପଟେ ମାନସଙ୍କ ଘର ଗରଦପୁର ବ୍ଲକ ନଗରୀପଡ଼ା ବୋଲି ଜଣାପଡ଼ିଛି। ଏହା ତାଙ୍କର କର୍ତ୍ତବ୍ୟ ବୋଲି ସେ କହିଛନ୍ତି।
ମୋ ନାଁ ହେଉଛି ମାନସ ମଲ୍ଲିକ। ଆମ୍ବୁଲାନ୍ସରେ ମୁଁ ମୋର ଆଟେଣ୍ଡାଣ୍ଟ ରୂପେ କାର୍ଯ୍ୟରତ। ସେଦିନର କଥା କ'ଣ ହେଇଛି ନା, ଆମର 24 ତାରିଖ ଦିନ ରାତି 12ଟା ସୁଦ୍ଧା ତ ଲ୍ୟାଣ୍ଡ କଲା ଆମର ଯେଉଁ ବାତ୍ୟା ଥିଲା, ଦାନା ବାତ୍ୟା ଥିଲା, ସେତେ ଲ୍ୟାଣ୍ଡ କଲା। ଲ୍ୟାଣ୍ଡ କଲା ପରେ ବାତ୍ୟା ଯାହା ପ୍ରଭାବ ଥିଲା, 25 ତାରିଖ ପର୍ଯ୍ୟନ୍ତ ସେଇଭଳିଆ ବି ପ୍ରଭାବ ରହିଥିଲା ବା ସେମିତି ମଧ୍ୟ ଥିଲା। ଆଉ ସକାଳ ସମୟ 7ଟା 7:30 ସମୟରେ ଆମକୁ ସିଡିସିରୁ କଲ୍ ଆସିଲା ଯେ କ'ଣ ଗୋଟେ ପଡ଼ିଯାଇଛନ୍ତି ଆଉ ଆପଣ ଯାଇକି ତୁରନ୍ତ ନିଅନ୍ତୁ, ଜବାବଟି ଲେଖନ୍ତୁ। ଏହା କହିଲା ପରେ ଆମେ ଜବାବଟି ନେଲୁ। ନେଲା ପରେ ଆମେ ଯାଇ ପହଞ୍ଚିଲୁ। ଜଲ୍ଦି ଜଲ୍ଦି ଆମେ ଜବାବ ନେଇ ପହଞ୍ଚି ଆମ ଷ୍ଟାର୍ଟ ଯେମିତି ଯେଉଁ ସିଷ୍ଟମ୍ରେ ଯିବା କଥା ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଟେ ବାଟ ଯିବା ଭିତରେ ଗୋଟେ ଗଛଟିଏ ପଡ଼ିଥିଲା। ସେ ଗଛରେ ଆମେ ଯାହାଫଳରେ ଆମର ଅସମ୍ଭବ ସେ ଗଛ ପାର କରି ଯିବା ପାଇଁ। 25-30 ଫୁଟରୁ ଚଉଡ଼ା ଗଛଟିଏ ପଡ଼ିଛି। ଆଉ ସେ ଗଛ ପାଖରେ ଗୋଟେ ଗଡ଼ିଆ ଥାଏ, ପୋଖରୀ, ରାଇଟ୍ ସାଇଡ଼୍ରେ ଥାଏ, ଲେଫ୍ଟ ସାଇଡ଼୍ରେ ଥାଏ, ଦୁଇ ସାଇଡ଼୍ରେ ଗଡ଼ିଆ ଥାଏ। ସେ ଗଡ଼ିଆ ମଧ୍ୟରେ ଆଉ ବାଟ ବି କିଛି ନଥାଏ, ଗୋଟେ ସରୁଆ ରାସ୍ତା ଥାଏ। ସେ କଲର୍ ବି ସେ ଜାଗାରେ ଆସି ଫୋନ୍ କଲେ, ଏଇଭଳିଆ ସିଷ୍ଟମ୍ ଏଇଆ ହେଇଛି, ଆପଣ ଟିକେ ଆସନ୍ତୁ ନେବା ପାଇଁ, ଭଲ କରିବା ପାଇଁ। ଆମେ ଆମର ଯେଉଁ ଡ୍ରାଇଭର ଭାଇ ଥିଲେ, ଫାର୍ମାସିଷ୍ଟ ସାର୍ ଯିଏ ଥିଲେ, ଦୁଇ ଜଣଙ୍କ ତିନି ଜଣଙ୍କ ଭିତରେ ପରାମର୍ଶ ନେଇ ଭଲ କରି ଆମେ କଥାବାର୍ତ୍ତା ହେଇ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ନିଜେ ଯାଇକି ଯେତେବେଳେ ବୋର୍ଡ଼, ସ୍ପାଇନାଲ୍ ବୋର୍ଡ଼ ନେଇଥିଲି, ଆମର ଇଏ ଥିଲେ, ପାଇଲଟ୍ ସାର୍ ଥିଲେ, ଫାର୍ମାସିଷ୍ଟ ସାର୍ ଥିଲେ, ସିଏ ବି ଥିଲେ। ଆମେ ନେଇ ପହଞ୍ଚିଲା ପରେ ସେ ବୋର୍ଡ଼ଟି ଚେଷ୍ଟା କଲୁ, ଚେଷ୍ଟା କରିବୁ ଯେ ସେ ବୋର୍ଡ଼ ସହିତ ଆମେ ଆଣିକି ପହଞ୍ଚାଇବା ପାଇଁ, କିନ୍ତୁ ସେଥିରେ କୌଣସି ଚେଷ୍ଟା ମାଧ୍ୟମରେ ଆମେ କରି ଭଲମନ୍ଦ କଲା ପରେ ଆମେ କିଛି ସାହାଯ୍ୟ ସହଯୋଗ କରିଲା ପରେ ବହୁତ ଅଫଳ ହେଲୁ, ସେଠି କିଛି ସଫଳତା ହେଇପାରିଲୁ ନାହିଁ। ତାପରେ ଆମେ ସେଠି କ'ଣ କଲୁ, ଚେଷ୍ଟା କଲୁ ଯେ କଲର୍ଙ୍କୁ କଥା ହେବା ପାଇଁ। କଲର୍ଙ୍କୁ କହିଲୁ ଯେ ଆପଣ ଟିକେ ସାହାଯ୍ୟ ସହଯୋଗ କଲେ ଆମେ ପେସେଣ୍ଟକୁ ଜଲ୍ଦି ନେଇ ପହଞ୍ଚିବୁ। ମେଘ ବର୍ଷା ବହୁତ ଜୋର ଲାଗି ରହିଥାଏ, ଯେମିତିକି ବାତ୍ୟା ପରଦିନ, ଆଗ ଦିନ ଯାହା ଥିଲା ବାତ୍ୟା ସେ ପରଦିନ ବି ସେଇଆ ହେଇଛି। 24 ତାରିଖ ଦିନ ଯାହା ଥିଲା 25 ତାରିଖ ଦିନ ସେଇଆ ହେଇଛି। ଆମେ ପହଞ୍ଚିଲା ପରେ ସେ ଆମକୁ ପେସେଣ୍ଟକୁ ଆମ ହାତକୁ ଉଠାଇ ଆଣିଲୁ। ଉଠାଇ ଆଣିଲା ପରେ ମୁଁ ନିଜେ ତାଙ୍କୁ ବି କହିଲି, ଆପଣ ଟିକେ ବେଡ଼ସିଟ୍ଟା ଘୋରାନ୍ତୁ, ମୁଁ ନିଜେ ଓଦା ହେଇଛି, ଚଳିବ, କିଛି ଅସୁବିଧା ନାହିଁ। ପେସେଣ୍ଟକୁ କେମିତି ଉଦ୍ଧାର ହେବ ସେ ବାଟ କରି ମୁଁ ବହୁତ ଚେଷ୍ଟା କଳ୍ପେ ଆଣିକି ତାକୁ ପହଞ୍ଚେଇଲି ଗାଡ଼ି ଭିତରେ। ଗାଡ଼ି ଭିତରେ ପହଞ୍ଚେଇଲି, ବହୁତ ଚିରାଡ଼ି ହେଉଥାନ୍ତି, ବହୁତ ସେ ବିକଳତା ହେଉଥାନ୍ତି, ମାଡ଼ ହେଇଯାଇଛି ତାଙ୍କ ପିଠି, ବହୁତ ଜୋର ମାଡ଼ ହେଇଯାଇଥିଲା, ଆଗ ବି ମାଡ଼ ହେଇଥିଲା।
ରୋଡ଼ ଯେତେବେଳେ ଆସିଲେ ଗୋଡ଼ ଫୋଡ଼ ଖସିଲା କିଛି?
ବହୁତ ଗୋଡ଼ ଖସିଛି ସାର୍, ସେ କଥା କହିବା ବି ଅସମ୍ଭବ, ଆଉ କହି ହେଉନି। ସେ ସମୟରେ ସେ ପରିସ୍ଥିତି ବହୁତ ଅଲଗା ପ୍ରକାର ଭୟଙ୍କର ଥିଲା। ସେଠି ନେଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଆଣି ମେଡ଼ିକାଲରେ ପହଞ୍ଚେଇଲୁ। ମେଡ଼ିକାଲରେ ପହଞ୍ଚେଇଲା ପରେ ଆମର ମୁଁ ନିଜେ ଷ୍ଟ୍ରେଚର୍ ନେଇକି ଯାଇ ପହଞ୍ଚିଛି। ଆମ ଡକ୍ଟର ସାର୍ ଦେଖୁଛନ୍ତି। ପରାମର୍ଶ କରିବା ସମୟରେ ଆମର ଯେଉଁ ଫାର୍ମାସିଷ୍ଟ ସାର୍ ଯିଏ ପଛରେ ଥିଲେ, ସେ ଲାଇଟ୍ ଫାଇଟ୍ ସବୁ ଅଫ୍ କଲେ, କାଚ ଦେଲେ, କାହିଁକିନା ବର୍ଷା ହେଉଛି ନା। ସେ ଯେତେବେଳେ କାଚ ଦେଇକି ଭଲ କରି ଦେଖିଲା ପରେ ଗୋଟେ ପଇସା କିଛି ପଡ଼ିଯାଇଛି ମନି ପର୍ସ ସହ। ଦେଖିଲା ବେଳକୁ ସେ 6,500 ଟଙ୍କା ଏମିତି କ'ଣ ପଇସା ଥାଏ। କଥା ହେଲା ପରେ ସେ ଆମ ପାଇଲଟ୍ ସାର୍ ଯିଏ ତାଙ୍କ ସହିତ କଥା ହେଲେ। କଥା ହେଇକି ଦୁଇ ଜଣ ପରାମର୍ଶ ନେଇ ମେଡ଼ିକାଲ ଭିତରେ ପହଞ୍ଚି କଲର୍ ଯିଏ ଥିଲେ ତାଙ୍କୁ ଡାକି ଭଲମନ୍ଦ କରି ବୁଝାମଣା କରି ଭଲମନ୍ଦ କରି ତାଙ୍କ ପଇସା ଯେମିତି ପାଇଥିଲୁ ସେମିତି ସମ୍ମାନ ସହ ତାଙ୍କୁ ପଇସା ହସ୍ତାନ୍ତର କଲୁ।
ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଧନ୍ୟ ମନେ କରୁଛି, ଏତିକି ଖୁସି ଲାଗୁଛି। ଯାହା ହଉ, ମୁଁ ଭାବିନଥିଲି ଏସବୁ ଜିନିଷ ଏମିତି ହେବ ବୋଲି। ଯାହା ଆଜି ଯାହା ହେବାର କଥା ଥିଲା, ଯାହା ହେବାର କଥା ବି ହେଉଛି। ମୋର ଏଇ କର୍ମଟାକୁ ମୁଁ ଏମିତି ରଖିଛି, ଆଗକୁ ବି ବଜାଇ ରଖିବି।
ମୋତେ ତ କହିବାକୁ ଗଲେ ବହୁତ ଆନନ୍ଦ ଲାଗୁଛି, କାହିଁକିନା ତାଙ୍କୁ କିଏ ଜାଣିନଥିଲେ, ଓଡ଼ିଶାବାସୀ କିଏ ଚିହ୍ନି ନଥିଲେ, କିନ୍ତୁ ତାଙ୍କର ଆଜି ଭଲ କାମ ପାଇଁ ସାରା ଓଡ଼ିଶାବାସୀ ତାଙ୍କୁ ଚିହ୍ନିଲେ, ଜାଣିଲେ। ଏମିତିକି ମୋହନ ମାଝୀ ସାର୍ ବି, ସିଏ ବି ତାଙ୍କୁ କୃତଜ୍ଞତା ଜଣେଇଲେଣି। ଆଉ ବହୁତ ଖୁସି ଆଉ ବହୁତ ଆନନ୍ଦ ମୁଁ ଅନୁଭବ କରୁଛି। ବାତ୍ୟା ସମୟରେ ତ ସମସ୍ତେ ଚାହାନ୍ତି ତାଙ୍କ ଫ୍ୟାମିଲି ସବୁବେଳ ପାଇଁ ତାଙ୍କ ଘରେ ହିଁ ରୁହନ୍ତୁ, ଆଉ ସେଇଟା ମୁଁ ବି ଚାହିଁଥିଲି। କିନ୍ତୁ ତାପରେ ବି ସେ ତାଙ୍କର ଘରକୁ ଏତେ ଇମ୍ପୋର୍ଟାନ୍ସ ନ ଦେଇକି ସେତେବେଳେ ଗଲେ ଲୋକଙ୍କ ସେବା କରିବା ଲାଗି। ଆଉ ଲୋକଙ୍କ ଯାଉ ଭଗବାନଙ୍କ ଆଶୀର୍ବାଦରୁ ସିଏ ବି ସୁରକ୍ଷିତ ରହିଲେ, ପ୍ଲସ୍ ଲୋକମାନଙ୍କୁ ବି ସେ ଉଦ୍ଧାର କଲେ। ଏଥିଲାଗି ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦ। ଆଉ ଈଶ୍ୱରଙ୍କୁ ବି ମୋ ଧନ୍ୟବାଦ, ଲୋକମାନଙ୍କୁ ବି ମୋ ଧନ୍ୟବାଦ, ମୋହନ ମାଝୀ ସାର୍ଙ୍କୁ ବି ମୋର ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।